କୂଅରେ ଖସି ପଡ଼ିଥିବା ଯୁବକଙ୍କୁ ଉଦ୍ଧାର। ଯୁବକ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲା ଢେଙ୍କାନାଳ ଅଗ୍ନିଶମ ବାହିନୀ। ଘଟଣା ଢେଙ୍କାନାଳ ସହରର ରଗଡ଼ି ସାହିର। ଆଜି ସକାଳେ ପ୍ରାୟ 10ଟା ସମୟରେ ଢେଙ୍କାନାଳର ରଗଡ଼ି ସାହିର 25 ବର୍ଷୀୟ ଯୁବକ ବିକାଶ ରଞ୍ଜନ ସାହୁ କୂଅ ନିକଟରେ ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ କୂଅ ଭିତରକୁ ଖସି ପଡ଼ିଥିଲେ। ତେବେ କୂଅର ଗଭୀରତା ପ୍ରାୟ 25 ଫୁଟ ଥିଲା। ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। କୂଅ ଭିତରୁ ଯୁବକଙ୍କୁ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଜୀବନ୍ତ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପରେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଯୁବକଙ୍କୁ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, କେଉଁଭଳି ପରିସ୍ଥିତିରେ ଯୁବକ ଜଣକ କୂଅରେ ପଡ଼ିଗଲେ ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ବା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଅଞ୍ଚଳରେ ଆଜି ସକାଳେ ଯୋଉ
ଓକେ, ରାଜଶ୍ରୀ ଶତପଥୀଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯୋଉ ଭିଜୁଆଲ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, 2ରୁ 3 ମିନିଟ୍ ଭିତରେ ଅଗ୍ନିଶମ ବାହିନୀ ତୁରନ୍ତ ଫୋନ କରିବା ପରେ ଆସିକି ପହଞ୍ଚିଥିଲେ। ଏ ଖବର ହେଉଛି ଢେଙ୍କାନାଳର, ଯେଉଁଠି ଯୁବକ ଜଣକ ଗାଧୋଉଥିବା ବେଳେ ଆଜି ଦିନ 10ଟା ବେଳକୁ ଅସାବଧାନତା ଯୋଗୁଁ କୂଅରେ ପଡ଼ିଯାଇଥିଲେ ଏବଂ କୂଅର ଗଭୀରତା 25 ଫୁଟ ଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ତୁରନ୍ତ ଫୋନ କରିବା ପରେ ବା ଖବର ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କିଭଳି ଭାବରେ କୂଅରୁ ଯୁବକଙ୍କୁ ଉଦ୍ଧାର କରାଯାଇଛି ତାର ଭିଜୁଆଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯୁବକଙ୍କୁ ସୁରକ୍ଷିତ ଭାବରେ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ପ୍ରାଥମିକ ଦୃଷ୍ଟିରୁ ବର୍ତ୍ତମାନ ସୂଚନା ମିଳିଛି। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଫୋନ ଲାଇନରେ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଯୁବକଙ୍କର ଏବଂ କିଭଳି ଭାବରେ ଯୁବକ କୂଅ ଭିତରେ ପଡ଼ିଗଲେ, କେଉଁ ପରିସ୍ଥିତିରେ, କଣ ସୂଚନା ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଯୁବକ ରହିଛନ୍ତି ବିକାଶ ରଞ୍ଜନ ସାହୁ, ଏବେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। କିନ୍ତୁ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା, ଯଦିଓ ଜୀବନ୍ତ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା, ତଥାପି ତାଙ୍କର ଅବସ୍ଥା ଗୁରୁତର ରହିଥିଲା। କାରଣ ଦୀର୍ଘ ସମୟ ଧରି ସେ ପାଣିରେ ପଡି କୂଅ ଭିତରେ ପଡି ରହିଥିଲେ ଏବଂ ଯେତେବେଳେ ଅଗ୍ନିଶମ ବାହିନୀ ସମ୍ପର୍କରେ ଖବର ପାଇଲେ, ସେତେବେଳେ ଢେଙ୍କାନାଳ ସହରର ରଗଡି ସାହି ସ୍ଥିତ ସେ କୂଅ ମୂଳରେ ପହଞ୍ଚିଥିଲେ ଏବଂ 2ରୁ 3 ମିନିଟ ମଧ୍ୟରେ ସେମାନେ ଅଗ୍ନିଶମ ବାହିନୀ ଯୁବକଙ୍କୁ ଉଦ୍ଧାର କରିବାରେ ସଫଳ ମଧ୍ୟ ହୋଇଥିଲେ ଏବଂ କୂଅର ଗଭୀରତା ଥିଲା ପ୍ରାୟ 25 ଫୁଟ। ତେଣୁ ଯେତେବେଳେ ଆଜି ସକାଳ 10ଟା ବେଳେ ବିକାଶ ରଞ୍ଜନ ସାହୁ କୂଅ ମୂଳରେ ଗାଧଉଥିଲେ, ହୁଏତ କୂଅ ଚାରିପଟେ ଶିଉଳି ରହିଥିଲା ବା ଅସାବଧାନତା କାରଣରୁ ସେ କୂଅ ଭିତରକୁ ଖସି ପଡିଥିଲେ ଏବଂ 25 ଫୁଟ ଯୋଉ ଛୋଟ କୂଅ ରହିଛି ତା ମଧ୍ୟରେ ତାଙ୍କର ଅବସ୍ଥା ଗୁରୁତର ମଧ୍ୟ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଏବଂ ପ୍ରାୟ ମାତ୍ର 2ରୁ 3 ମିନିଟ ଭିତରେ ଅଗ୍ନିଶମ ବାହିନୀର ଯୋଉ 5ରୁ 6 ଜଣ କର୍ମଚାରୀ ସେଥିରେ ନିୟୋଜିତ ଥିଲେ, ସେମାନେ ତାଙ୍କୁ ସୁରକ୍ଷିତ ଏବଂ ଜୀବନ୍ତ ଭାବରେ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ଯଦିଓ ତାଙ୍କର ଅବସ୍ଥା ଗୁରୁତର ଥିଲା, କିନ୍ତୁ ତାଙ୍କୁ ଯେହେତୁ ସଙ୍ଗେ ସଙ୍ଗେ ବା ଯେହେତୁ 2-3 ମିନିଟ ଭିତରେ ତାଙ୍କୁ ଉଦ୍ଧାର କରାଯାଇ ପାରିଥିଲା, ସେଥିପାଇଁ ତାଙ୍କର ଅବସ୍ଥା ବର୍ତ୍ତମାନ ଭଲ ରହିଛି ଏବଂ ସେ ଚିକିତ୍ସିତ ହେଉଛନ୍ତି। ସ୍ନିଗ୍ଧା।
ଓକେ, ଅବସ୍ଥା ବର୍ତ୍ତମାନ ତାଙ୍କର ଆମେ କହିବା କି ସ୍ୱାଭାବିକ ରହିଛି ବା ଚିକିତ୍ସା ବର୍ତ୍ତମାନ ତାଙ୍କର କରାଯାଉଛି। ସୁରକ୍ଷିତ ଭାବରେ ତାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଧନ୍ୟବାଦ ରାଜଶ୍ରୀ ସବିଶେଷ ସୂଚନା ପାଇଁ।